ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଶିବ ବିବାହ ପାଇଁ ଲଗ୍ନ। ଆସନ୍ତା 31 ତାରିଖ ମହାପ୍ରଭୁ ଆଖଣ୍ଡଳମଣିଙ୍କର ଶିବ ବିବାହ ପାଇଁ ଆଜି ଚନ୍ଦନ ଯାତ୍ରାରେ ଲଗ୍ନ ଧାରାଗଲା। ମହାପ୍ରଭୁଙ୍କର ପିତା ରୂପେ ଶ୍ରୀଯୁକ୍ତ ନଳିନୀ ନୀଳୋତ୍ପଳ ପଣ୍ଡା, ମାତା ପାର୍ବତୀଙ୍କର ପିତା ରୂପେ ଶ୍ରୀଯୁକ୍ତ ବିଶ୍ୱଜିତ ପାଢ଼ୀ ଲଗ୍ନରେ ଅଂଶଗ୍ରହଣ କରିଥିଲେ। ଏହି ଦୁଇ ପିତା ଆରଡ଼ି ନିବାସୀ ଅଟନ୍ତି। ଆଜି ମହାପ୍ରଭୁ ଆଖଣ୍ଡଳମଣିଙ୍କର ଲଗ୍ନ ଧରିବା ସହ ଗୁଆ ମଙ୍ଗୁଳା କାର୍ଯ୍ୟକ୍ରମ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଘଣ୍ଟା, ଶଙ୍ଖ ଧ୍ୱନି ଓ କୀର୍ତ୍ତନ ସହିତ କାର୍ଯ୍ୟ ସମାପ୍ତ ହୋଇଥାଏ। ସମସ୍ତେ ସେବାୟତଙ୍କର ଉପସ୍ଥିତିରେ କାର୍ଯ୍ୟ ସମାପ୍ତ ହୋଇଥିଲା।
ନା କୁହନ୍ତୁ ଆପଣଙ୍କର।
ଚିତ୍ତରଞ୍ଜନ ମହାରାଜ।
ଯୋଉ ଦେଖିଲେ ମହାଦେବଙ୍କ ବାହାଘର ପାଇଁ ଲଗ୍ନ କରାଯାଉଛି, କଣ ଦେଖିଲେ, କେମିତି ସବୁ କାର୍ଯ୍ୟକ୍ରମ କରାହେଲା?
ଆଜି ଲଗ୍ନ। ଇଏ ହେଉଛି ଆମ ପ୍ରଭୁଙ୍କର ଧାମରେ ପକ୍ଷରେ, ବାବା ଆଖଣ୍ଡଳମଣିଙ୍କ ପକ୍ଷରେ ଲଗ୍ନ। ଆଜି ପୂର୍ଣ୍ଣିମା ଠାକୁରଙ୍କ ତିଥିରେ। ଇଏ ହେଉଛନ୍ତି ମାଆଙ୍କ ପକ୍ଷ। ଆମେ ବର ପକ୍ଷରୁ ସମସ୍ତେ ଶୋଭାଯାତ୍ରାରେ ଫଳମୂଳ, ମିଠା ସବୁକିଛି ସମ୍ପୂର୍ଣ୍ଣ
ହେଲା, ଆପଣ କଣ କାହାର କର୍ତ୍ତା ହେଇଛନ୍ତି, କେତେ ଖୁସି ଅଛନ୍ତି ପାର୍ବତୀ?
ବହୁତ ଖୁସି, ମା ପାର୍ବତୀଙ୍କ ବାହାଘର ବହୁତ ଖୁସି।
ପୂର୍ବରୁ ମଧ୍ୟ ଆପଣ କର୍ତ୍ତା ହେଇଥିଲେ, କାହାର କର୍ତ୍ତା
ତିନିଥର ହେଇଛି, ଦିଥର ଝିଅ ହେଇଛି, ଥରେ ପୁଅ ହେଇଛି, ଏଇଟା ଚାରିଥର ପଡ଼ିଲା।
ଯେ ଚଳିତ ବର୍ଷ କାହାର କର୍ତ୍ତା ହେଇଛନ୍ତି, କାହାର ମା ହେଇଛନ୍ତି?
ପାର୍ବତୀଙ୍କ ମା ହେଇଥିଲି।
ଆଜି କେମିତି କଣ ଆପଣଙ୍କ ଘରେ ଯୋଉ ଲଗ୍ନ ଚିତା ପଡ଼ା ହେଲା, ଗୁଆ ମଙ୍ଗଳା ହେଲା, କେମିତି କଣ ସବୁ କାମ କରାହେଲା?
ଲଗ୍ନ ପଢ଼ା ହେଲା, ଗୁଆ ମଙ୍ଗଳା ହେଲା, ଲୋକ ବାକ ଆଇଲେ।
ଯେମିତି ଝିଅ ପୁଅ ବାହାଘର ହୁଏ,
ଝିଅ ପୁଅ ଯେମିତି ବାହାଘର ସେମିତି ବାହାଘର।
ତ ଯେତେବେଳେ ଗୋଟେ ଠାକୁର ଠାକୁରାଣୀଙ୍କର କର୍ତ୍ତା ହେଉଛନ୍ତି, ତ କେତେବେଳେ ମନକୁ ସବୁ କଣ?
ବହୁତ ଖୁସି, ବହୁତ ଖୁସି। ଠାକୁର ଠାକୁର ବାହାର ଖୁସି। ତାର ଦୟା ହେଲା ବୋଲେ ଯାଇକି ଆଇଲା, ଆମେ କିଏ? ତାର ଇଚ୍ଛା।
ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।